ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ରସମଲେଇ, ଯେଉଁଟାକି ମାତ୍ର 3 ଚାମଚ ଚାଉଳରେ ତିଆରି ରସମଲେଇ, ପୁରା ଏକଦମ ସ୍ପଞ୍ଜି ଏବଂ ଜୁସି। ଦେଖନ୍ତୁ, ଦେଖିବାରେ ହିଁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଉ ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ରସମଲେଇ। ମୁଁ ଏଠି ନେଇଯାଇଛି 3 ଚାମଚ ବାସମତୀ ଚାଉଳ, ଯେଉଁଟା ଅରୁଆ ଚାଉଳ ଆମର ବାସମତୀର, ତାକୁ ନେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ମିକ୍ସି ଜାର୍ରେ ଦେଇ ତାକୁ ଗୋଟେ ପାଉଡ଼ର ବନେଇ ନେବା। ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡ କରି ନେଇଛି। ପୁରା ଏକଦମ ଚିକଣ ନହେଲେ ବି ଚଳିବ, ଯେମିତି ଆମର ପତଳା ସୁଜି ଥାଏ ସେ ପ୍ରକାରରେ ହେଇଯିବ ଇଏ। ବର୍ତ୍ତମାନ ମୁଁ ଏଠି ନେଇଛି ହାଫ୍ ଲିଟର କ୍ଷୀର, ତାକୁ ଗରମ କରି ନେଇଛି। ବର୍ତ୍ତମାନ ହାଲକା ଗରମ ହେଇଗଲାଣି କ୍ଷୀର ଆମର। ସେଥିରେ ମୁଁ ଆଡ଼୍ କରିବି 2ରୁ 3 ଚାମଚ ଚିନି। ବର୍ତ୍ତମାନ ମିଶାଇ ନେବା ଚିନିକୁ। ଦେଖନ୍ତୁ, ଏଠି ଚିନି ଆମର ମିଶି ଯାଇଛି। ବର୍ତ୍ତମାନ ଆମେ ପୂର୍ବରୁ ରଖିଥିବା ଯେଉଁ ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ଏମିତି ଚାଉଳ ଗୁଣ୍ଡକୁ ପକାଇ ପୁରା ଷ୍ଟର୍ କରୁଥିବେ, ନହେଲେ ବିଣ୍ଡା ହେଇଯାଏ। ଏମିତି ଷ୍ଟର୍ କରି କରି ବର୍ତ୍ତମାନ ୟାକୁ ଜନ୍ତିକି ଗୋଟେ ଡୋ ପ୍ରସ୍ତୁତ କରିନେବା। ମାତ୍ର 3 ଚାମଚ ଚାଉଳରେ ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଧୀରେ ଧୀରେ ଆମର ଇଏ ବ୍ୟାଟରଟି ପୁରା ଗାଢ଼ା ହେବାକୁ ଲାଗିଲାଣି। ବର୍ତ୍ତମାନ ୟାକୁ ଏମିତି ଜନ୍ତି ଜନ୍ତି ପୁରା ଯେମିତି ଆମର ସୁଜି ଯନ୍ତଣୀ କରନ୍ତି, ସେମିତି ଆମେ କରିନେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ୟାକୁ ଖାଇଲା ପରେ ଜାଣିପାରିବେନି କି ଏଇଟା ଚାଉଳରେ ତିଆରି ହେଇଛି ବୋଲିକି। କେହି ବି ଜାଣିପାରିବେନି ଯେ ଏଇଟା ଚାଉଳରେ ତିଆରି ହେଇଛି। ଦେଖନ୍ତୁ ଥରେ ତିଆରି କରିକି। ଏଠି ଦେଖନ୍ତୁ, ଆମର ଯନ୍ତଣୀଟି ପୁରା ରେଡ଼ି ହେଇଯାଇଛି। ଏମିତି ହିଁ କରିବେ। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଘରକୁ ଯଦି ଗେଷ୍ଟ ଆସିଥିବେ, ୟାକୁ ଦେବେ ନା, କେହି ବି ଜାଣିପାରିବେନି ଏଇଟା ଚାଉଳରେ ହେଇଛି ବୋଲି। ଆଉ ରେସିପି ଆପଣଙ୍କୁ ନିଶ୍ଚୟ ପଚାରିବେ ଏଇଟା କେମିତି ତିଆରି କରିଛନ୍ତି। ଦେଖନ୍ତୁ, ଏଠି ମୁଁ ଆଉ ହାଫ୍ ଲିଟର କ୍ଷୀରକୁ ବସେଇ ନେଇଛି। ବର୍ତ୍ତମାନ ଏଥିରେ 4ଟି ଇଲାଇଚି, ଯେଉଁ ଛୋଟ ଇଲାଇଚିକୁ ମୁଁ ଖଣ୍ଡ କରି ନେଇଛି, ଗୁଣ୍ଡ କରିନି, ମୁଁ ଖଣ୍ଡ କରିକି ନେଇଛି ତା'ର ଫ୍ଲେଭର୍ ପାଇଁ। ବର୍ତ୍ତମାନ ଆଡ଼୍ କରିବି ମୁଁ 4ରୁ 5 ଚାମଚ ଚିନି। କ୍ଷୀରଟା ଏଠି ମରିବ। କ୍ଷୀର ମରିଲା ପରେ ସେ ପୁରା ମିଠା ହେଇଯାଇଥାଏ, ସେଥିପାଇଁ ଦେଖିକି ଟିକେ ଚିନି ଦେବେ। ବର୍ତ୍ତମାନ କ୍ଷୀରକୁ ଆମେ ଗୋଳେଇ ଗୋଳେଇ ପୁରା ଗାଢ଼ା କରିବା ୟାକୁ। ବର୍ତ୍ତମାନ ଏଠି ମୁଁ ନେଇଛି ଗୋଟେ ବଡ଼ ସୋରିଷ ଆକାରର ଫୁଡ଼୍ କଲର୍। ଏଠି ଆକ୍ଚୁଆଲି କେଶର ଯଦି ଥିଲେ କେଶର ୟୁଜ୍ କରାଯାଇଥାନ୍ତା, କିନ୍ତୁ ମୋ ପାଖରେ କେଶର ନାହିଁ, ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି ଗୋଟେ କଲର୍ ପାଇଁ। ଆପଣଙ୍କ ପାଖରେ ଯଦି କେଶର ଅଛି, ତାହେଲେ ଆପଣ କେଶର ୟୁଜ୍ କରିପାରିବେ। ଏମିତି କ୍ଷୀରକୁ ଫୁଟେଇ ଫୁଟେଇ ଏମିତି ସାଇଡ଼୍ରୁ ଛଡ଼େଇ ଛଡ଼େଇ ଆମେ ଗାଢ଼ା କରିନେବା। କ୍ଷୀର ଫୁଟୁଥିବା ଅବସ୍ଥାରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଇଏ ମଝିରେ ମଝିରେ ଷ୍ଟର୍ କରୁଥିବେ ତାକୁ। ଦେଖନ୍ତୁ, ଆମର ଯନ୍ତଣୀଟି ଏଠି 50% ଥଣ୍ଡା ହେଇସାରିଲାଣି। ଏମିତି ହାତରେ ଲାଗୁଛି, ସେଥିପାଇଁ ଗୋଟେ କାମ କରିବେ, ଗୋଟେ ଘିଅ ହାତରେ ଘିଅ ଗ୍ରୀସ୍ କରିନେଇ ବର୍ତ୍ତମାନ ଆମେ ଏମିତି ଛୋଟ ଛୋଟ ବଲ୍, ଯେମିତି ରସମଲାଇ ଥାଏ ଛୋଟ ଛୋଟ, ସେମିତି ଆମେ ବଲ୍ ଗଢ଼ି ନେବା ୟାକୁ। ଦେଖନ୍ତୁ, ଏହିପରି ଭାବରେ ବଲ୍ ପୁରା ଚିକଣକି ଗଢ଼ି ନେବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଲାଗୁଛି ନା ପୁରା ରସମଲେଇ ଭଳିଆ? ଏମିତି ଗଢ଼ି ନେବେ। ଆଉ ପୁରା ସେମ୍ ସାଇଜ୍ରେ କରିବା ପାଇଁ ଆମେ କ'ଣ କରିବା, ଗୋଟେ ଚାମଚର କୌଣସି ବି ଚାମଚ ନେଇଯିବେ। ବର୍ତ୍ତମାନ ସେଇ ଚାମଚକୁ ଏମିତି ଲେଭେଲ୍ କରିକିରି ଗୋଟେ ସାଇଜ୍ ହେବା ପାଇଁ ଏମିତି ନେଇଯିବେ। ଏମିତି ପ୍ରେସ୍ କରିକି ଗୋଟେ ଗୋଟେ ଚାମଚ କଲେ ଆମର ଛୋଟ ବଡ଼ ହେବନି, ରସମଲେଇଟି ପୁରା ସମାନ ସାଇଜ୍ର ହେବ। ଦେଖନ୍ତୁ, ଏଇ ପ୍ରକାରରେ ଆମେ ରେଡ଼ି କରିନେବା ସବୁ ବଲ୍ ଗୁଡ଼ିକୁ। ଦେଖନ୍ତୁ, ମୁଁ ପ୍ରେସ୍ କରି କେତେ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ନିହାତି ତିଆରି କରନ୍ତୁ ଥରେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବଲ୍ ଗୁଡ଼ିକ ଗଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ସେଠି କ୍ଷୀର ଆମର ଫୁଟୁଛି। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟିକି ପୁରା ଗାଢ଼ା ହେଇଗଲାଣି, ଯେମିତି ରସମଲେଇରେ ଥାଏ ସେମିତି ଗାଢ଼ା ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ବର୍ତ୍ତମାନ ଆମେ ଗଢ଼ି ରଖିଥିବା ବଲ୍ ଗୁଡ଼ିକୁ ଏ କ୍ଷୀରରେ ପକାଇବା। ଏମିତି ସବୁ ବଲ୍ ଗୁଡ଼ିକୁ ଆମେ ପକାଇ ନେବା। ପକାଇକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ସବୁ ବଲ୍ ଗୁଡ଼ିକୁ ମୁଁ ପକାଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, କେହି ବି କହିପାରିବେନି ଯେ ଇଏ ଚାଉଳରୁ ବନା ହେଇଛି ବୋଲି। ଏମିତି ଆମେ 5ରୁ 7 ମିନିଟ୍ ୟାକୁ ଫୁଟେଇ ନେବା, ଯଦ୍ୱାରା କି ରସ ପୁରା ଭିତର ପର୍ଯ୍ୟନ୍ତ ପଶିଯିବ। ଦେଖନ୍ତୁ, ଏଠି ଆମର ପୁରା 5ରୁ 7 ମିନିଟ୍ ହେଇଗଲାଣି, ଆମର ବଢ଼ିଆ ଭାବରେ ଫୁଟି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ରସମଲେଇ। ଲାଗୁଛି ନା କେତେ ବଢ଼ିଆ? ବର୍ତ୍ତମାନ ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି, ପୁରା ପାଟିରେ ମିଳେଇ ଗଲା ପରି। ଦେଖନ୍ତୁ, ମୁଁ ଭିତରଟା ବି ଦେଖାଉଛି କେମିତି ଜୁସି ହେଇଛି, ପୁରା ଭିତରକୁ ମଧ୍ୟ ରସ ଭେଦିକି ହେଇଛି। ଦେଖନ୍ତୁ, ନିହାତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।